ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ବର୍ତ୍ତମାନ ଭୋର 3ଟା ବାଜିଛି। ଆଉ ମୋ ଝିଅର ହଠାତ୍ କ'ଣ ହେଲା, ରାତିରେ ଏମିତି ନିଦ ଭାଙ୍ଗିଗଲା ଆଉ ତା ଦେହଟି ପୁରା ଜ୍ୱର, ରାତି ସାରା ଜ୍ୱର ତାକୁ ଯେ ସେ ଏଇନେ ଉଠିକି ବସିଲାଣି ଆଉ ଜମା ଶୋଇବାର ନାଁ ଧରୁନି। ଯେତେ ଶୁଆଇଲେ ବି ଅଗର ତାକୁ। ଆଉ ସକାଳ ହେଲେ ତ ଯାଇକି ତାକୁ ହସ୍ପିଟାଲ ନେଇକି ଯିବା। ଦେହ ମୁଣ୍ଡ ପୁରା ତାତିଛି ଯେ କହିବାର ନାହିଁ। ଆଉ ଜମାରୁ ବି ଶୋଇଲାନି। ତାକୁ ମୁଁ ଶୁଆଇବାକୁ ଚେଷ୍ଟା କଲି, କିନ୍ତୁ ସେ ଜମା ଶୋଇଲାନି ବୋଲି ବର୍ତ୍ତମାନ 4ଟା ବାଜିଲା। ମୁଁ କହିଲି ଆଉ ଯାଉଛି ଘର ଫର ଓଳା ଓଳି କରିଦେବି ଆଉ କାମ ଶେଷ କରିଦେବି, ତାପରେ ତାକୁ ଚେଷ୍ଟା କରି ଶୁଆଇବାକୁ। ସେ ଶୋଇ ସାରିଲା ପରେ ଯାଇକି ମୁଁ ଗାଧେଇ ଯିବି। ଆଉ ଏବେ ଘର ଦ୍ୱାର ତ ଏପଟ ସେପଟ କରିକି ପକେଇ ସବୁ ଖେଳଣା ଫେଳଣା ସବୁ ଚାରିଆଡ଼େ ଜାଗା ହେଇକି ପଡ଼ିଛି। ତାକୁ ମୁଁ ସବୁ ବର୍ତ୍ତମାନ ସଜାଡ଼ି ଦେଉଛି। ସଜାଡ଼ି ସାରିଲା ପରେ ଏବେ ଘର ଓଳେଇ ଦେବି। ତାପରେ ଘର ଓଳେଇ ତାକୁ ସେପଟ ସାଇଡ଼୍ରେ ବସେଇ ଦେଇ ସେ ଖାଲି ଖେଁ ଖେଁ ହେଉଛି ମଝିରେ ମଝିରେ। ଆଉ ତା ଘର ଓଳେଇ ସାରିଲା ପରେ ଯାଇ ତାକୁ ଶୁଆଇବି। ଶୁଆଇ ସାରିଲେ ମୁଁ ଯାଇ ଗାଧେଇ ଯିବି। ଆଉ ସେ ଉଠିଲାଣି କେତେବେଳୁ, ରାତିରେ ଜମା ଶୋଇଲାନି। ଆଉ ପାଖରେ ସେଇଠି ବସେଇ ଦେଇ ଚେୟାର ଯେ ସେ ଖାଲି କାନ୍ଦୁଛି ଟିକେ ଟିକେ। ଆଉ ମୁଁ ଏବେ ଘର ଚାରିଆଡ଼େ ଗୁରୁବାର ଅଛି, ଘର ଓଳେଇବି ଘର, ତାପରେ ଘର ଧୋଇବି ବେଲୁକେ। ଆଉ ଚାରିଆଡ଼େ ଯାକ ଘର ପୁରା ଖେଳଣା ଫେଳଣା ରାତି ଦିନ ଯାକ ଇଆଡ଼େ ସିଆଡ଼େ କରିକି ପକେଇକି ରଖୁଛି। ଘର ଓଳେଇ ସାରିଲା ପରେ ମୁଣ୍ଡ କୁଣ୍ଡେଇବି, ତାପରେ ଯାଇ ତାକୁ ଶୁଆଇବି। ଶୁଆଇ ସାରିଲେ ଯାଇ ଗାଧେଇବାକୁ ଯିବି। ସମସ୍ତେ ଗାଧେଇକି ଆସିସାରିଲେଣି, ବାପା ବୋଉ ସମସ୍ତେ ଗାଧେଇକି ଆସିସାରିଲେଣି। ସେ ଖାଲି ରହୁଛି ରହୁଛି କାନ୍ଦୁଛି ମଝିରେ ମଝିରେ। ତାକୁ ବସେଇ ଦେଇଥିଲି କ'ଣ ଏକୁଟିଆ ବୋଲି କାନ୍ଦୁଛି ଖାଲି। ଏତେ ସକାଳୁ ସେ କେବେ ବି ଉଠେନି, 9ଟା 10ଟା ନ ବାଜିଲେ ସେ କେବେ ବି ଉଠେନି। ଆଉ ଦେହଟା ଭଲ ଲାଗୁନି ବୋଲି ଉଠିଛି। କାମ ସାରିଲେ ତାକୁ ସକାଳୁ ହସ୍ପିଟାଲ ନେଇକି ଯିବି। ଆଉ ସେ ଜମା ବି ରହୁନି ଏଗୁଡ଼ା। ଆଉ ତାକୁ ଖାଲି କାନ୍ଦୁଛି, ଇଆଡ଼େ ଯିବି ସିଆଡ଼େ ଯିବି ହେଉଛି। ତ ତାକୁ ଏବେ ମୁଁ ଫାଷ୍ଟ ଶୁଆଇଦେବି, ତାପରେ ଯାଇ ଗାଧେଇବାକୁ ଯିବି। ଗାଧେଇକି ଆସିଲେ ତାକୁ ଯଦି ନିଦ ଭାଙ୍ଗିବ ତ ଉଠେଇବି, ନହେଲେ ସେ ତାର ଯେତେବେଳକୁ ନିଦ ଭାଙ୍ଗିବ ସେତେବେଳକୁ ସେ ଉଠିବ। ହଉ, ମୁଁ ଯାଉଛି ବର୍ତ୍ତମାନ ଗାଧେଇବାକୁ, ତାକୁ ଶୁଆଇ ଦିଏ ଆଗ ଫାଷ୍ଟ। ନ ଶୋଇଲେ ଦେହଟା ଯାହା ତ ଦେହ ଖରାପ ଥିବ, ନ ଶୋଇଲା ମାନେ ବେଶୀ ଦେହଟା ବିଜାରିଆ ଲାଗିବ ଆଉ ଶୋଇପାରିବନି। ପିଲା ସହଜେ ଖାଲି କୁନ୍ଥୁରୁ କୁନ୍ଥୁରୁ ହେଉଛି, ସକାଳ ରାତି ସାରା ହେଲାଣି ଭଲରେ ଶୋଇନି।
ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ମୁଁ ଜ୍ୟୋତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଚ୍ୟାନେଲ୍ ଜ୍ୟୋତି ନିତ୍ୟାସ୍ ୱାର୍ଲଡ଼କୁ। କ'ଣ ହେଲା, ମୋ ଝିଅ ଏବେ ଜଷ୍ଟ ଉଠିଲା। ଆଉ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ମୋର ପସନ୍ଦ ଆସେ, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। କହିଦେବ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ, କହିଦେ ଆମର ସବସ୍କ୍ରାଇବ୍ କରୁନ। ମୋ ଝିଅକୁ ରାତି ସାରା କାଲି ଜ୍ୱର ହେଇଯାଇଛି, ବହୁତ ଜୋରରେ ଦେହ ତାତିଥିଲା। ଆଉ ତାକୁ ଏବେ ନେଇକି ଟିକେ ହସ୍ପିଟାଲ ଯିବି। ଆଉ ମୋର ବି କାନଟା ପେନ୍ ହେଉଛି, ସେଥିପାଇଁ ଯିବାର ଅଛି। ଆଉ କ'ଣ ହେଲା, କ'ଣ ହେଲା ମୋର, କ'ଣ ହେଲା? ଥଣ୍ଡା ନାହିଁ, କିଛି ବି ନାହିଁ, ଖାଲିଟାରେ କାହିଁ ଜ୍ୱର ପୁରା ଜୋରରେ ଦେହ ତାତି ଯାଉଛି, ପୁଣି ସାଙ୍ଗେ ସାଙ୍ଗେ ଥଣ୍ଡା ହେଇଯାଉଛି, ପୁରା ଝାଳ ହେଇଯାଉଛି, ଏମିତି ହେଇଯାଉଛି। ସେ ଚୁଟି କେତେ ହେଲାଣି? ଚୁଟି କେଉଁଦିନ କଟା ହେବ? ଚୁଟି କେଉଁଦିନ କଟା ହେବ? ହଁ, କାନ। ଆଉ ସେ ଏବେ ଶୋଇକି ଜଷ୍ଟ ଉଠିଲା, ସେଥିପାଇଁକି ଏକା ବିରକ୍ତିଆ ହେଉଛି। ଦେହ ତ ଭଲ ଲାଗୁନି, ବିରକ୍ତିଆ ହେଉଛି ଖାଲି। ଆଉ ଏଇଠି ସାଙ୍ଗେ ସାଙ୍ଗେ ଦେହ ତାତିଲାଣି। ହଉ, ଚାଲୁନ ଯିବା। ହଉ, ସେ କାନ୍ଦିଲାଣି, ମୁଁ ଯାଇକି ହସ୍ପିଟାଲ ଗଲାବେଳେ ଯାଇକି ଆପଣମାନଙ୍କ ସହିତ କଥା ହେଉଛି।
ଦେଖନ୍ତୁ, ମୋ ଝିଅ ବର୍ତ୍ତମାନ ରେଡ଼ି ହେଇସାରିଲାଣି। କୁଆଡ଼େ ଯିବାର ଥିବ ଯଦି ସିଏ ପୁରା ଆଗରେ ଆଗରେ ଧାଇଁଥିବ, ଆଉ କାହାକୁ ଅନେଇବାର ନାହିଁ, ପଛରେ କିଏ ଆଉଛି ନ ଆଉଛି ଆଉ କିଛି ଦେଖିବାର ନାହିଁ। ଆଗରେ ଆଗରେ ସିଏ ଏଠି ଧାଇଁଲାଣି ଯିବ ବୋଲିକା। ଆଉ ବର୍ତ୍ତମାନ ଆମେ ଯାଉଛୁ, ହସ୍ପିଟାଲ ଯାଉଛୁ। ମୋ ଝିଅ ଆଗରେ ବସିଛି, ଗାଡ଼ିରେ ଯିବାକୁ ତାକୁ ଭାରି ଖୁସି। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁଣୁ ହସ୍ପିଟାଲରେ। ଆଉ ତାକୁ ନେଇକି ଯାଉଛି ମୁଁ, ଦେଖେଇବି ତା ପାଇଁ ଯାହା ମେଡ଼ିସିନ ଧରିକି ଆସିବି। ସେ ସେ ଯୁଆଡ଼େ ଯିବାର ଥିବ, ସମସ୍ତଙ୍କୁ ବୁଲି ବୁଲିକି ବୁଲି ବୁଲିକି ଅନେଇବ। କିଏ କୁଆଡ଼େ ଆଉଛନ୍ତି, କିଏ କୁଆଡ଼େ ଯାଉଛନ୍ତି, ସମସ୍ତଙ୍କୁ ଅନେଇବ ବୁଲି ବୁଲିକି। ଠିଆ ହେଇଛି କେମିତି, ସବୁ ଲୋକମାନଙ୍କୁ ଦେଖିକି ଅନଉଛି, ବୁଲିକି ସମସ୍ତଙ୍କୁ ଦେଖୁଛି। କିଏ ଛୋଟ ପିଲା, କିଏ ସବୁ ଧରିଛନ୍ତି, ସମସ୍ତଙ୍କୁ ଅନଉଛି ସେ। ଆଉ ବହୁତ ଗହଳି ବି ଅଛି, ଟାଇମ୍ ଲାଗିବ ଟିକେ। ଆଗରୁ ଲୋକ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯେହେତୁ ମୁଁ ଆସିଲି, ସବୁବେଳେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ହିଁ ଆସେ। ଏଠି ଝିଅର ମୋର ବସିଛି। ମୋ ଝିଅ ମୁଣ୍ଡରେ ତ ଯାହା ଲଗେଇଲେ ଖାଲି କହୁଛି ମୁଁ ଭିଡ଼ି ଫୋପାଡ଼ି ଦେବି।
ଆଉ ଚିହ୍ନି ପାରୁନି ସିଏ।
ମୁଁ ଏବେ ତାକୁ ଦେଖେଇକି ଆସିସାରିଲିଣି ଡକ୍ଟରଙ୍କ ପାଖରେ, ଆଉ ତା ବାବା ଯାଇଛନ୍ତି ତା ପାଇଁ ମେଡ଼ିସିନ ଆଣିବା ପାଇଁ।
ଧାଇଁଲା ତମ ପଛରେ ପଛରେ ସେ।
ବାବା ଏଠି ମେଡ଼ିସିନ ଆଣି ସାରିଲେଣି କିଣିକି। ଆଉ ହସ୍ପିଟାଲରେ ଗୋଟେ ଛୋଟ ପିଲାର ଦେହରେ କିନା ଗରମ ଚା ଢାଳି ଯାଇଥିଲା ଯେ ବାପରେ, ତାକୁ ଦେଖିକି ମୋ ମୁଣ୍ଡ ପୁରା ବୁଲେଇଗଲା। କାଳେ ସେଠି ସେ ପୁରା ଦେହ ମୁଣ୍ଡ ପୁରା ଫୋଟକା ହେଇକି, ସେ ଫୋଟକା ପୁଣି ଫାଟି ଯାଇକି ପୁରା ଚମଡ଼ା ପୁରା ଓହଳି ପଡ଼ିଛି ଏକାବେଳକେ। ଆଉ ବର୍ତ୍ତମାନ ଆମେ ଯିବା ପାଇଁ ବାହାରିଲାଣୁ ଘରକୁ। ଆଉ ତା ବାବା ତାକୁ କାଖେଇକି ନେଇକି ଯାଉଛନ୍ତି। ତାଙ୍କର ଗୋଟେ ଅର୍ଜେଣ୍ଟ କଲ୍ ଆସିଲା କି ଆସିବାର ଅଛି, ତାଙ୍କୁ ଦେଖା କରିବା ପାଇଁ କି ଆସିବାର, ତ କଥା ହେଉଛନ୍ତି ଫୋନ୍ରେ। ତେଣୁକରି ଆମେ ଅପେକ୍ଷା କରିକି ଠିଆ ହେଇଛୁ ଟିକେ। ଆଉ ଝିଅ ଦେଖନ୍ତୁ ମୋର କେତେ ବଦମାସ ହେଉଛି, ଜମା ଥୟରେ ଧରୁନି, ଖାଲି ଆଡ଼େ ସିଆଡ଼େ ଧାଉଁଛି। ତା ବାବା ତାକୁ ଫୋନ୍ରେ କଥା ହେଉଛନ୍ତି, ଆଡ଼େ ତାକୁ ଜଗିକି ଠିଆ ହେଇଛନ୍ତି। ଆଉ ଜମା କେଉଁଠି ଥୟରେ ଧରୁନି। ଟିକେ ସମୟ ଠିଆ ହେଲେ ଯିବା ବୋଲିକା ସେ କଥା ହେଉଛନ୍ତି ତା ସହିତ, କିନ୍ତୁ ସେ ଜମାରୁ ବି ଥୟରେ ରହୁନି, ଖାଲି ଧାଉଁଛି। ଆଉ ବର୍ତ୍ତମାନ ଆମେ ଯାଉଛୁ। ତା ବାବା ଧରିଛନ୍ତି, କାଖେଇଛନ୍ତି ତାକୁ। ସେ ତାଙ୍କ I card ହେରିକା ସବୁ ଭିଡ଼ି ପକାଉଛି, ଜମା ରହୁନି ଥୟରେ। ବାଟରେ ଗୋଟେ ଆଇସ୍କ୍ରିମ୍ ଦେଖାହେଲା, ମୁଁ ଟିକେ ଆଇସ୍କ୍ରିମ୍ ଖାଉଛି। ପିଲାବେଳୁ ଖାଇନଥିଲି, ଛୋଟ ଥିଲି ଖାଇଥିଲି ଆଇସ୍କ୍ରିମ୍, ବହୁତ ଦିନ ହେଲାଣି ଖାଇନଥିଲି, ତେଣୁ ଭାବିଲି ଟିକେ ଆଜି ଆଇସ୍କ୍ରିମ୍ ଖାଇଦେବି ବୋଲି। ଆଉ ତାପରେ ଆମର ଦହିବରା ଖାଇବା ପାଇଁ ଯିବା ପ୍ଲାନିଂ ଟିକେ ରହିଲା, ଆଉ ଯାଇଛୁ ବର୍ତ୍ତମାନ ଦହିବରା ଖାଇବା ପାଇଁ ଆସିଛୁ। ଏଇଟା ହେଉଛି ଆମର ମକୁନ୍ଦ ପ୍ରସାଦ ଆଉ ଗୋଡ଼ି ପୋଖରୀ ରୋଡ଼ରେ ଠିଆ ଅଛନ୍ତି। ୟାଙ୍କ ଦହିବରାଟା ବହୁତ ହିଁ ଟେଷ୍ଟି ଲାଗେ। ମୁଁ ଯେତେବେଳେ କଲେଜରେ ପଢ଼ୁଥିଲି, PN କଲେଜରେ ପଢ଼ିଲା ବେଳେ ଏଇ ବାଟ ଦେଇ ଯାଉ ଆମେ, ତ ଏଇଠି ଆଙ୍କରି ପାଖରେ ଯେମିତି ହେଲେ ସବୁବେଳେ ଆମେ ଦହିବରା ଖାଇକି ଯାଉ। ଆଙ୍କ ଦହିବରାଟା ବହୁତ ହି ଟେଷ୍ଟି ଲାଗେ, ବହୁତ ଟେଷ୍ଟି ବନାନ୍ତି ଦହିବରା। ମୁଁ ଆଉ ଖୋର୍ଦ୍ଧାରେ ଆଉ କାହାରି ପାଖକୁ ବି ଦହିବରା ଖାଇନି, ମୁଁ କେବଳ ଆଙ୍କରି ପାଖକୁ ଦହିବରା ଖାଏ। ଆଉ ସିଏ ଫାଷ୍ଟ ଖାଇବେ, ମୁଁ ଝିଅକୁ ଜଗିବି, ତାପରେ ସିଏ ଧରି ଝିଅକୁ ଧରିବେ, ତାପରେ ଯାଇ ମୁଁ ଖାଇବି। କାହିଁକିନା ଝିଅକୁ ଏକାଳେ ଦୁଇ ଜଣ ଯାକ ଆମେ ଖାଇଲେ ଝିଅକୁ ସମ୍ଭାଳିବା ବହୁତ ହି ମୁସ୍କିଲ ହେଇଯାଉଛି। ସେ ଖାଲି ରୋଡ଼ ସହଜେ ରାସ୍ତାଘାଟ ଯେଉଁ ଗାଡ଼ି ମଟର ଯିବା ଆସିବା କରିବାକୁ ସେ ଖାଲି ଆଡ଼େ ସିଆଡ଼େ ଧାଇଁବ, ତାକୁ ସମ୍ଭାଳି ହେବନି। ତେଣୁକରି ସେ ଫାଷ୍ଟ ଖାଇସାରିଲା ପରେ ଯାଇକି ମୁଁ ଖାଇବି। ଆଉ ମୁଁ ସେ ଝିଅକୁ ଧରିକି ଛିଡ଼ା ହେଇଛି। ପାଖରେ ଲସି ଷ୍ଟଲ୍ ଗୋଟେ ଅଛି, ଧବଳେଶ୍ୱର ଲସି ଷ୍ଟଲ୍। ଏବେ ତ ଖରାଦିନ ଆସିଲାଣି ଯେ ଲସି ଏଥର ଷ୍ଟଲ୍ ବହୁତ ସାରା ଖୋଲିବ। ଆଉ ବର୍ତ୍ତମାନ ତାଙ୍କର ଦହିବରା ଖିଆ ଚାଲିଛି, ଆଉ ଆମେ ୱେଟିଂ ଲିଷ୍ଟରେ ଅଛୁ। ଆଉ ମୁଁ ଚାରିଆଡ଼େ ଝିଅକୁ ଖାଲି ଧାଉଁଛି, ଝିଅକୁ ଖାଲି ଜଗିକି ଛିଡ଼ା ହେଇଛି। ଆଉ ମୋର ବର୍ତ୍ତମାନ ଦହିବରା। ଦେଖନ୍ତୁ ବାବା, ମାମୁଁ, ଭାଣିଜୀ ସବୁ ବସିକି କେମିତି ବଦମାସି ଚଲେଇଛନ୍ତି ତାଙ୍କର। ଝିଅ ମୋର ଶୋଇଥିଲା, ଆସିକି ହସ୍ପିଟାଲରୁ ପୁରା ହାଲିଆ ହେଇକି ଶୋଇଥିଲା। ଝିଅ କ'ଣ, ଆମେ ସମସ୍ତେ ଶୋଇଥିଲୁ। ଆଉ ଏବେ ଉଠିଲୁ। ଉଠି ସାରିଲା ବେଳକୁ ମୋ ଭାଇ ଆସିଛି, ମାଉସୀ ପୁଅ ଭାଇ, ତା ସହିତ ବସିକି ଖେଳୁଛି ଝିଅ ମୋର। ଆଉ ତା ବାବା ଏଇ ପାଖରେ ଅଛନ୍ତି। ଏଠି ତା ପାଇଁ ଗୋଟେ ଚଢ଼େଇ କିଣିକି ଆସିଛୁ, ସେ ତାକୁ ଦେଖିକି ଡରୁଛି। ହସ୍ପିଟାଲ ଗଲାବେଳକୁ ରୋଡ଼ରେ ଗୋଟେ ବିକ୍ରି ହେଉଥିଲା ଖେଳଣା ଦୋକାନ, ତ ଆମେ ଭାବିଲା ଆଉ ଟିକେ ଭଲ ବାଲା ଆଣିଲୁ ଗୋଟେ ବଡ଼ ଚଢ଼େଇରେ, ସେ ତାକୁ ଦେଖି ପୁରା ଡରିଲା, ତାକୁ ଜମାରୁ ବି ଧରିଲାନି। କହିଲେ ଆଉ ଯଦି ନ ଖେଳିବ ସେ ତାକୁ ନେଇକି ତାର ଲାଭଟା କ'ଣ ନେଇକି ତାହେଲେ ତାକୁ। ଆଉ ତା ଏଇ ଛୋଟ ଚଢ଼େଇଟା ଆଣିଲୁ ଯେ ସେ ଏଇଟାକୁ ବି ଦେଖିକି ଭଲରେ ଖେଳୁନି, ଖାଲି ସମସ୍ତଙ୍କୁ ଦେଉଛି, ତୁମେ ଖାଲି ଲଗେଇ ଦିଅ, ମୁଁ ଖାଲି ଦେଖିବି, ନିଜେ ଧରୁନି କି ଖେଳୁନି କିଛି ନାହିଁ। ଆଉ ତା ବାବା ତାକୁ ଦେଉଛନ୍ତି, ସେ ଖାଲି ଦେଖିକି କାନ୍ଦୁଛି। ସବୁ ଜିନିଷ ଦେଖିଲେ, ବେଲୁନ୍ ବି ଦେଖିଲେ ମୋ ଝିଅକୁ ଭାରି ଡର। ବେଲୁନ୍ ଦେଖିଲେ, ବେଲୁନ୍ ସେ ଜମା ଖେଳିବନି କେତେବେଳେ। ଆଉ ଆଜି ମୁଁ ଏମିତି ଭିଡ଼ିଓକୁ ମ୍ୟୁଟ୍ କରିଦେଇକି ଭଏସ୍ ରେକର୍ଡ଼ିଂ କରିଦେଇଛି, କାହିଁକିନା ପ୍ରଥମରୁ ହିଁ ବହୁତ ସାରା ନଏଜ୍ ଥିଲା ହସ୍ପିଟାଲରେ, ତ ଏମିତି ରେକର୍ଡ଼ିଂ କରିବାଟା ହେଇପାରିଲାନି। ତେଣୁକରି ବା ସେଇଟା ଗୋଟେ ମାଧ୍ୟମ, ସେ ଏମିତିରେ ହେଇପାରୁ ବା ସେମିତିରେ ହେଉ, ମୋ ମନର ଭାବନାଟା ବା ମୋର ଦିନଯାକର ଯାହା ବି ଇଏ ସେୟାରିଂ କରିବାଟା ଆପଣମାନଙ୍କ ସହିତ, ସେଇଟା ହେଲା ଗୋଟେ ମୁଖ୍ୟ କାରଣ। ଏମିତି କଥା ହେବା ତ ମାତ୍ର ନିମିତ୍ତ ମାତ୍ର।